ଅଭିନବ ଢଙ୍ଗରେ ଗୋମାଂସ ଚାଲାଣ। ଶନିବାର ସକାଳେ ଶ୍ରୀକାକୁଲମ ଜିଲ୍ଲାର କାଞ୍ଚିଲି ମଣ୍ଡଳର ବୁରାଗାମାଠାରେ ବେଆଇନ ଭାବରେ ଓଡ଼ିଶାରୁ ରାଜମୁଣ୍ଡ୍ରିକୁ ଗୋମାଂସ ପରିବହନ କରୁଥିବା ଏକ ଭ୍ୟାନ୍ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଏହି ଘଟଣା ଜାଣିବା ପରେ ଜାତୀୟ ରାଜପଥ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ସେମାନେ ଦେଖିବାକୁ ପାଇଥିଲେ ଯେ ବାହାରକୁ ଆଳୁ ଲୋଡ୍ ହୋଇଥିବା ବେଳେ ଭିତରେ ଗୋମାଂସ ରଖି ପରିବହନ କରାଯାଉଥିଲା। ଏ ସମ୍ପର୍କରେ ଜାତୀୟ ରାଜପଥ କର୍ମଚାରୀମାନେ କାଞ୍ଚିଲି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ କାଞ୍ଚିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କହିଛନ୍ତି ଯେ ଗାଡ଼ିଟିକୁ ଜବତ କରି ଷ୍ଟେସନକୁ ନିଆଯାଇଛି। ଏନେଇ ଏକ ମାମଲା ରୁଜୁ କରାଯିବା ସହ ପୋଲିସ ନିଶ୍ଚିତ କରି ଯେ ଗୋମାଂସ ଓଡ଼ିଶାର ପିପିଲିରୁ ରାଜମୁଣ୍ଡ୍ରି ପରିବହନ କରାଯାଉଥିଲା। ତେବେ ଏପରି ଅଭିନବ ଢଙ୍ଗରେ ଏହି ଦୁର୍ଘଟଣାଗ୍ରସ୍ତ ଭ୍ୟାନରେ 10 ଟନ୍ ଗୋମାଂସ ନିଆଯାଉଥିଲା ବୋଲି କାଞ୍ଚିଲି ପୋଲିସ ସ୍ପଷ୍ଟ କରିଛି। ତେବେ ଧୀରେ ଧୀରେ ଗୋମାଂସ ଚାଲାଣ ଶୈଳୀ ବଦଳୁଥିବା ଗୋରକ୍ଷକଙ୍କୁ ଚିନ୍ତାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।
ରମ୍ଭା ଗେଟ୍ ଯୋଉ ଘାଟି ଯୋଉ ଗଳନ୍ତି, ସେଇଠୁ ମୁଁ ଗାଡ଼ି ନେଇକି ଗଲି।
ରମ୍ଭା ଗେଟ୍ରୁ ତମେ ଚଢ଼ିଲ, ତା ଆଗରେ କିଏ ଆସିଥିଲେ?
ଆଗରୁ ସେ ଡ୍ରାଇଭର ଗାଡ଼ି ମୋତେ ଦେଲା।
ଗାଡ଼ିରେ କ'ଣ ଅଛି ତମେ ପଚାରିବନି କି?
କହିଲା ଆଳୁ ନଦା ହେଇଛି ବୋଲି।
ଆଳୁ? ଆଳୁ ବୋଲି କହିଲେ। କୋଉଠି ପର୍ଯ୍ୟନ୍ତ ଯିବ ଗାଡ଼ି?
ଏଇ ଯୋଉ ଆଗ ଟୋଲ୍ ଗେଟ୍ ଯୋଉ, ସେଇଠିକି ଯାଇଥାନ୍ତି।
ସେଇଠୁ ଆଉ
ସେଇଠି ମୁଁ ଯୋଉ ଟ୍ରେନ୍ ନେଇଥାନ୍ତି ମୁଁ ଘରକୁ ପୁଣି।
ସେଇଠି କିଏ ନେବ?
ସେଇଠି ସେ ନେଇଥାନ୍ତା ଡ୍ରାଇଭର କିଏ।
ఇంకోటి డ్రైవర్.
ତା ନମ୍ବର ଅଛି ନା?
ଫୋନ୍ ସବୁ ନେଇଯାଇଛନ୍ତି।
କାର ମାରୁତି ଭ୍ୟାନ୍ କାର?
ଭ୍ୟାନ୍।
ଗାଡ଼ି କାର?
ଭ୍ୟାନ୍ କାର, ଟାଟା ମ୍ୟାଜିକ୍।
ମ୍ୟାଜିକ୍।
ହଁ, ସେଇଟା କାର ଗାଡ଼ି?
ପାସିଦେ।
ସେ ମାଲିକର କାର ମୁଁ।
କୋ କାର ତୁ ମାଲିକ ଜାଣିନ?
ମୁଁ ବଦଳି ଫାଷ୍ଟ ଟାଇମ୍ ଆଇଲି, ମାନେ ଇଏ କରିକି ଫାଷ୍ଟ ମୋର ମୁଁ କୁକୁଡ଼ା ଗାଡ଼ି ମୁଁ ଚଲାଏ ଭାଇ, ମୋର ଇଏ ସେଇଟା ଠିକ୍ ଘରେ ମାନେ ଜାଣିଲେ ମାନେ ବାଡ଼େଇକି ପୁରା ମୋତେ ମାରିଦେବେ ମୋତେ ପୁରା ଇଏ ହେଇକି।
ନାଇଁ, ଗାଡ଼ିରେ ସାମାନ କ'ଣ ଅଛି ବୋଲି ଏଇଟା ତମେ ନ କହୁନୁ, ଛାଡ଼ିଦେଲେ ତମେ ଚଢ଼ିଗଲ।
କହିଲେ ଆଳୁ ଅଛି ବୋଲି ମୁଁ ସେଇ ଯୋଉ ଆଇଲି ଇଏ କରିକି।
କେତେ ଦେବେ ବୋଲି କହିଲେ? କେତେ ତମକୁ ଏଇଠୁ ସେଇଠି ଯିବା ପାଇଁ କେତେ?
1000 ଟଙ୍କା।